ଚାଲି ଆସିଛି। ପୁରାଣରେ ବର୍ଣ୍ଣିତ ଯେ ଆଜି ମାଙ୍କର ପାଦ ଦର୍ଶନ କଲେ ଯୁଗ ଯୁଗାନ୍ତରର ସମସ୍ତ ପାପ ବିନାଶ ଘଟିଥାଏ। ଆଜି ହିଁ, କେବଳ ମାତ୍ର ଆଜି ହିଁ ମାଙ୍କର ଓଡ଼ିଆଣୀ ବେଶ ହୋଇଥାଏ ଓ ମାଙ୍କର ପାଦ ଯୁଗଳକୁ ଦର୍ଶନ କରିବାର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ଦୂରଦୂରାନ୍ତରରୁ ଦର୍ଶନାର୍ଥୀ ବା ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କର ପାଦ ଦର୍ଶନ କରିବା ପାଇଁ।
ଆପଣମାନେ ଯେପରି ଦେଖୁଛନ୍ତି, ହଜାର ସଂଖ୍ୟକ ଦର୍ଶାଳୁମାନେ ଧାଡ଼ିରେ ଅପେକ୍ଷାରତ, କେତେବେଳେ ସେ ମାଆଙ୍କ ପାଖରେ ପହଞ୍ଚିବେ, କେତେବେଳେ ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ। କେଉଁ ଦୂର ଦୂରାନ୍ତରରୁ ଲୋକମାନେ ସାମାନ୍ୟ ମାଆଙ୍କ କରୁଣା ପାଇଁ ଆଶାଳିତ। କେତେବେଳେ ମା ତାଙ୍କୁ ଦର୍ଶନ ଦେବେ, କେତେବେଳେ ସେ ମାଆଙ୍କ ପାଦଯୁଗଳ ପାଖେ ପହଞ୍ଚି ମାଆଙ୍କର ସେହି ପାଦଯୁଗଳକୁ ନିଜର ଦୁଇ ନୟନରେ ଦେଖିପାରିବେ। ଆପଣମାନେ ଏବେ ଦେଖିପାରୁଛନ୍ତି, ମନ୍ଦିର ଅତ୍ୟନ୍ତ ସୁନ୍ଦର ଦିଶୁଛି। ମନ୍ଦିର ଉପରେ ଥିବା ନୀଳଚକ୍ର ମଧ୍ୟ ଆହୁରି ସୁନ୍ଦର ଦିଶାଯାଉଛି।
ଆସନ୍ତୁ, ଦର୍ଶନରୁ ଫେରିଥିବା କିଛି ଭକ୍ତମାନଙ୍କ ଠାରୁ ତାଙ୍କ ଭିତରେ ଥିବା ପ୍ରତିକ୍ରିୟା ସଂଗ୍ରହ କରିବା। ନମସ୍କାର ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ?
ଆମେ ଆଠଗଡ଼ରୁ ଆସିଛୁ।
ଆଠଗଡ଼, ଏତେ ଦୂରରୁ?
ହଁ।
ଆପଣ ଆଗୁଆ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ନାଇଁ, ଦ୍ୱିତୀୟ ଥର।
ଦ୍ୱିତୀୟ ଥର। ପ୍ରଥମ ଥର ଆସିଥିଲେ ଆଉ ଦ୍ୱିତୀୟ ଥର ଆସିଥିଲେ, ତା ଭିତରେ କିଛି ପାର୍ଥକ୍ୟ ପରିଲକ୍ଷ୍ୟ କରୁଛନ୍ତି?
ହଁ, ନିଶ୍ଚିତ। ପ୍ରଥମ ଥରକ ଆମେ ଭଲରେ ଦର୍ଶନ କରିକି ଯାଇଥିଲୁ। ଆଜି ଟିକେ ଭିଡ଼ ଜୋର ହେଇଛି, ଭଲରେ ପାଦ ଦର୍ଶନ କରିହେଉନି।
ପ୍ରଥମ ଥର ଆପଣ ମାଙ୍କ ପାଦ ଛୁଇଁକି ଦର୍ଶନ କରିଥିଲେ?
ଛୁଇଁବା ବନ୍ଦ ହେଇଯାଇଛି।
ଆପଣ ଛୁଇଁ ପାରିନଥିଲେ?
ଏଥରକ ବି ଛୁଇଁବା ନାହିଁ, ଆଗରୁ ଛୁଉଁଥିଲୁ।
ଆପଣ ଯେହେତୁ ଏତେ ଦୂରରୁ ଆସିଛନ୍ତି, ଆପଣଙ୍କ ମନର ସବୁ ବେଦନା ମାଙ୍କ ପାଖରେ ଜଣେଇ ପାରୁଛନ୍ତି?
ନିଶ୍ଚିତ, କହିବାକୁ ତ ଆଇଛୁ, କହିବୁନି କେମିତି?
ଆଉ ମା, ଆପଣ ଯୋଉ ଆସିଛନ୍ତି ଏତେ ଦୂରରୁ, ଆପଣ କିପରି ଆସିଛନ୍ତି, କେତେବେଳେ ଆସିଛନ୍ତି?
ଆମେ ସକାଳ 7ରୁ ଆସିଲୁଣି ଗାଡ଼ି ଭଡ଼ା କରିକି।
ଗାଡ଼ିରେ କେତେରୁ ଠିଆ ହେଇଥିଲେ? ଏଇନା ମାଙ୍କର ପାଦ ଦର୍ଶନ କେତେବେଳେ ସରିଲା?
ଆମେ ଗାଡ଼ି ତ ଏତକ ବାଟ 9ଟାରୁ ଠିଆ ହେଇଛୁ। ଏବେ ଥର ଟିକେ ଏଇ ଯୋଉ ବାରିକେଟ ଗୁଡ଼ା ହେଇଛି, ଅସୁବିଧା ହଉଛି। ଥର ବହୁତ ସମୟ ଠିଆ ହେବାକୁ ପଡୁଛି।
ଆପଣଙ୍କର ପୋଲିସ ପ୍ରଶାସନ କି ସରକାରଙ୍କୁ କିଛି କହିବାର ଅଛି ଯେ ଏଇ ଆନଶେଖର ଆଉ କିଛି?
ପୋଲିସ ପ୍ରଶାସନ ଭାରି ଅବହେଳା। ପୋଲିସ ପ୍ରଶାସନ ଫୁଲ ଅବହେଳା। କାରଣ ଆମେ ଦେଖୁଛୁ, ଆମେ 9ଟାରୁ ଯାଇଛୁ, ପୋଲିସ ବାଲା ତାଙ୍କ ଲୋକଙ୍କୁ ପୁରେଇ ଚାଲିଛନ୍ତି, ମାନେ ଏମିତିକି ମନ୍ଦିର ଭିତରେ, ବୁଝିପାରିଲ କି?
ଆଜ୍ଞା।
ଆଉ କିଛି ନାହିଁ। ଆଉ ସେବାୟତ ତ ସେ ତାଙ୍କର କରିବେ, ତାଙ୍କ ଧର୍ମ। କିନ୍ତୁ ପୋଲିସ ସେ ତାଙ୍କର ଜାଣିକିନି ଅବହେଳା, ବହୁତ ଅବହେଳା କରୁଛନ୍ତି।
ଆଜ୍ଞା, thank you. ଦର୍ଶନାର୍ଥୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ପଚାରି ନେବା ତାଙ୍କର କଣ ପ୍ରତିକ୍ରିୟା ରହିଛି। ମା, ଆପଣଙ୍କ ନାଁ? ଆପଣ କୋଉଠୁ ବାହାରୁ ଆସିଛନ୍ତି ନା ଏଇଠାରୁ ବାସିନ୍ଦା? ଆଉ ଆପଣ ମାଙ୍କୁ ଦର୍ଶନ କରିସାରିଲେଣି?
ଯାଉଛି।
ଏତେ ଲେଟ୍, ଆପଣ ଏଇ ପାଖରେ ଥାଇକି ଏତେ ଲେଟ୍ ଦର୍ଶନ କରୁଛନ୍ତି? ଆଜ୍ଞା, ଆପଣ ଏଇନା ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି? ଆଜ୍ଞା, ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ଆପଣଙ୍କର ଆଉ ମୂଲ୍ୟବାନ ସମୟ ଆମେ ନଷ୍ଟ କରିବୁନି। Thank you. ଏହିପରି ଭାବରେ ମାଙ୍କର ପାଦ ଦର୍ଶନ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଏହିପରି ଭାବରେ ପହଞ୍ଚଉଥିବି। କ୍ୟାମେରାମ୍ୟାନ୍ ଆଲୋକ ସହିତ ଜୟଶ୍ରୀ।